ମୁଁ ଟିକେ କହିଦେବି ନା?
ହଁ, କହିଦିଅ।
ହଁ।
ରହିଯା, ରହିଯା, କଣ ଅସୁବିଧା କଣ? ଅସୁବିଧା, ଠିଆ ହଉନୁ।
ଆମେ ମେଟ୍ରିକ 95 ବ୍ୟାଚର।
ଏମିତି ସବୁ ଠିଆ।
ହଁ, ଠିଆ ହେଲେ।
ଛିଡ଼ା ହେଲେ କହିବ।
ଟିକେ ଆଡ଼େ ମଝିକା ମଝିକା।
ଠିଆ ଆସ, ଠିଆ।
ଏ ଆସ ଆସ, ସମସ୍ତେ ଆସନ। ଏ ଟଲିଆ।
ହଁ, ଖାଉ ଖାଉ ଖାଉ।
ଆରେ ଖା, ଭଲ ଖା।
ହଁ, ସେ ଖାଉ, ମୁଁ ଖାଇବା ପର୍ଯ୍ୟନ୍ତ ବି ଯାଉଛି।
ଠିକ ଅଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆଜି ବଡ଼ ଖୁସିର କଥା, 95 ବ୍ୟାଚର ସମସ୍ତ ମେଟ୍ରିକ ପିଲାମାନେ, ଆମେ ସମସ୍ତେ ସାଙ୍ଗ ହେଇକି ଥିଲୁ। ସାଙ୍ଗମାନେ, 95 ବ୍ୟାଚର ସାଙ୍ଗମାନେ ଆଜି ଏକାଠି ହେଇଛୁ। ଏହା ହେଉଛି ଆମ ଏକ ଖୁସିର ଦିନ। ଏଇ ଖୁସି ମଧ୍ୟ ଆସେ ନାହିଁ, ତେଣୁ ବହୁତ 3-4 ବର୍ଷ ପରେ ଆଜି ସେ ଖୁସି ଆସିଛି। ଏହା ସମସ୍ତଙ୍କ ମନରେ ଆଜି ଖୁସି ମଧ୍ୟ ଦେଇଛି। ଏହା ଆମେ ଆଶା କରୁଛୁ, ଏହିଭଳି ସବୁ ବର୍ଷ ଆମେ ସମସ୍ତେ ଏକାଠି ହେବା। ଏଇଠି ଆମେ ଶପଥ ନେବା, ସମସ୍ତେ ଆମେ ଏଇଭଳି ଭାବରେ ଏକାଠି ହେବା ଏବଂ ଏକାଠି ହେଇ ଏହାର ଯେଉଁ ଭାଇଚାରା ଭାବରେ ଆମେ ଯେଉଁ ମଜା ନେଉଛେ, ତାହା ମଜା ମଧ୍ୟ ନେବା। ଏବଂ ଆମେ ସମସ୍ତେ ଯିଏ ଯେଉଁଠି ଅଛେ ନା କାହିଁକି, ଆମେ ସମସ୍ତେ ଟିକେ ଫୋନ୍ ପାଇଲେ ଆମେ ସମସ୍ତେ ଆସି ଏଠି ଏକତ୍ରିତ ହେଇପାରିଲେ ନିଶ୍ଚିତ ଭାବରେ ଆମର ବନ୍ଧୁତ୍ୱ ଯେଉଁ ସମ୍ପର୍କ ବା ସାଙ୍ଗସାଥିର ଯେଉଁ ଭାଇଚାରା।
ଯେଉଁମାନେ ଅନୁପସ୍ଥିତ ଅଛନ୍ତି,
ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ଏଇଠି ଥାଇକି ଅନୁରୋଧ କରୁଛୁ ଯେ ଆସନ୍ତା ବର୍ଷ ନୂଆ ବର୍ଷକୁ ସେ ଯେମିତି ଆମ ସହିତ ସହଯୋଗ କରି ପୁଣି ଆମେ ଏଠି ଏକାଠି ହେଇପାରିବୁ। ସେଥିପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏବଂ ଏହା ଆମର କାମନା।
ଆଉ କିଏ କ'ଣ କହିବା କଥା କୁହ, କିଛି କଥା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ତେଣୁ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କର। ହଁ, କହ। ହଁ, କହ।
ମୁଁ କଣ କହିବି? ମୁଁ କ୍ଲାସରେ ଯାହା ଥିଲି ଏବେ ବି ସେଇଆ ଅଛି।
ଜୟ ଜଗନ୍ନାଥ।
ହଉ, 95 ବ୍ୟାଚ୍ ଆପଣମାନେ ତ ଶୁଣି ସାରିଲେଣି। ମୋର ଜେଜେ ବି ହେବେ ଆଉ ସାଙ୍ଗ ବି ହେବେ ସିତିଗଡ଼ ସାମନ୍ତରାୟ। ଆଜି ଆମେ ସେଇ ତାଙ୍କରି ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିରରେ ଆମେ ସେଇ ଭୋଜି ପ୍ରୋଗ୍ରାମଟି କରିଥିଲୁ। ଇଏ ହେଉଛି ଗୋଟେ ସୁନ୍ଦର ଗେଟ୍ ଟୁଗେଦର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ୟୁଟ୍ୟୁବ ଦେଖୁଛନ୍ତି, ମୋର ବନ୍ଧୁ ଆଉ ଯେତେ ମୋର ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଦେଖିବା ସହିତ ସବସ୍କ୍ରାଇବ କରିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ଯେଉଁ ପୁରୁଣା ବ୍ୟାଚ୍ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇ ଏଇଭଳି ଭୋଜି ମାନେ କାର୍ଯ୍ୟକ୍ରମ କରନ୍ତୁ ଆଉ ଆନନ୍ଦ ନିଅନ୍ତୁ ଆଉ ନିଜର ଜୀବନକୁ ସରଳ ସୁନ୍ଦର କରନ୍ତୁ। ଓଁ ଶାନ୍ତି, ଓଁ ଶାନ୍ତି।